ସାତକୋଶିଆ ଜଙ୍ଗଲକୁ ଗଲା ମହାବଳ। କିଛିଦିନ ଏନକ୍ଲୋଜରରେ ରଖାଯିବା ପରେ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଅଣାଯାଇଥିବା ବାଘକୁ ଜଙ୍ଗଲକୁ ଛଡ଼ାଯାଇଛି। ସିସିଟିଭି ମାଧ୍ୟମରେ ତା ଗତିବିଧି ଉପରେ ବନ ବିଭାଗ ଅଧିକାରୀ ନଜର ରଖିବେ। ତେବେ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ବି ଏନକ୍ଲୋଜରରେ ଅଛି। ଆଉ କିଛିଦିନ ପରେ ତାକୁ ମଧ୍ୟ ସାତକୋଶିଆ ଜଙ୍ଗଲରେ ଛଡ଼ାଯିବ।
ସମୟ ଦିନ 2ଟା। ଏନକ୍ଲୋଜର ଛାଡ଼ି ଜଙ୍ଗଲକୁ ଗଲା ବାଘ। ଏବେ ସାତକୋଶିଆ ଜଙ୍ଗଲରେ ରହିବ କାହ୍ନାର ମହାବଳ। ବାଘର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସାତକୋଶିଆରେ ଛଡ଼ାଯାଇଛି। ସିସିଟିଭି ଦ୍ୱାରା ବରିଷ୍ଠ ବନ ଅଧିକାରୀମାନେ ବାଘର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ମହାବଳକୁ ଅଣାଯାଇଥିଲା। ସାତକୋଶିଆରେ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ଜୁନ୍ 21ରୁ ଥିଲା ମହାବଳ। ଗତ 20 ତାରିଖରେ କାହ୍ନା ଟାଇଗର ରିଜର୍ଭରୁ ବାଘକୁ ଟ୍ରାଙ୍କୁଲାଇଜ୍ କରି ଅଣାଯାଇଥିଲା। ବାଘଟି ସାତକୋଶିଆ ପରିବେଶ ସହ ଖାପ ଖୁଆଇବା ପାଇଁ ଏନକ୍ଲୋଜରରେ ରଖାଯାଇଥିଲା। ଏନକ୍ଲୋଜର ଭିତରେ ଛଡ଼ାଯାଇଥିବା ବାର୍ହାକୁ ଶିକାର କରି ଖାଇଥିଲା ମହାବଳ। ବାଘ ଆସିବାର କିଛିଦିନ ପରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ଆଉ ଏକ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ଏବେ ସୁନ୍ଦରୀକୁ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। ବାଘୁଣୀକୁ ମଧ୍ୟ କିଛିଦିନ ପରେ ସାତକୋଶିଆ ଜଙ୍ଗଲରେ ଛଡ଼ାଯିବ। ବାଘ ବାଘୁଣୀ ଜଙ୍ଗଲରେ ବିଚରଣ କରିବା ପରେ ସାତକୋଶିଆକୁ ଆଉ ଚାରିଟି ବାଘ ଅଣାଯିବ। କାହ୍ନାରୁ ଆଉ ଗୋଟିଏ, ବାନ୍ଧବଗଡ଼ରୁ ଗୋଟିଏ ଓ ପାନ୍ନାରୁ ଆଉ ଦୁଇଟି ବାଘ ସାତକୋଶିଆକୁ ଅଣାଯିବ। ମଧ୍ୟପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଗୋଟିଏ ଟାଇଗର କରିଡର ଥିବା କୁହାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶର ବାଘ ସହଜରେ ସାତକୋଶିଆରେ ନିଜକୁ ଖାପ ଖୁଆଇ ପାରିବେ। ଏହାଦ୍ୱାରା ଆଗାମୀ ଦିନରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇବ। ଦେଶର ବାଘ ସଂରକ୍ଷଣ ଇତିହାସରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଘ ସ୍ଥାନାନ୍ତର କରାଯିବାରେ ଏହା ହେଉଛି ପ୍ରଥମ ଘଟଣା। Bureau report, Kalinga TV.